କନ୍ଧମାଳ ଜାର୍ଗିରେ ପୁଣି ଲାଲବାହିନୀଙ୍କ ତାଣ୍ଡବ। ପାଡ଼ାପଦର ପିପାଲି ଏକ ଠିକାଦାର କ୍ୟାମ୍ପକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଅସ୍ତ୍ରଶସ୍ତ୍ର ଧରି 25 ମାଓବାଦୀ ସେଠାକୁ ଆସିଥିଲେ। ରାତି ସାରା ଲଙ୍କାକାଣ୍ଡ ସେଠାରେ ଦେଖିବାକୁ ମିଳିଛି। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ କ୍ୟାମ୍ପକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି ମାଓବାଦୀ। ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଉଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସୁନୀଲ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ତେବେ ସୁନୀଲ, ବର୍ତ୍ତମାନ ସେଠିକାର ସ୍ଥିତି କିଭଳି ରହିଛି? ଲୋକମାନେ ଭୟଭୀତ ଅଛନ୍ତି ନା ପୋଲିସ ତରଫରୁ କିଛି ସୁରକ୍ଷା ବ୍ୟବସ୍ଥା ସେଠାରେ କରାଗଲାଣି?
ତ ଇଏ କହିବାକୁ ଗଲେ ପୋଲିସକୁ ଚ୍ୟାଲେଞ୍ଜ ଦେବା ସହିତ ସାଧାରଣ ଯୋଉ ଲୋକ ଅଛନ୍ତି ଅଞ୍ଚଳରେ, ସେ ଲୋକମାନେ ତ ପୁରା ଭୟଭୀତ ରହିଛନ୍ତି। କାରଣ ପୋଲିସ ଯେତେବେଳେ ପୂର୍ବ ସପ୍ତାହରେ ଯୋଉ ଏନକାଉଣ୍ଟରଟି କରିଥିଲା, ଯେତେବେଳେ ଜଣେ ଲେଡି ମାଓବାଦୀଙ୍କ ମୃତ୍ୟୁ ହେଇଥିଲା, ତା ମାଓବାଦୀ ତା ଉପରେ ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ ଏଭଳି କାଣ୍ଡ ଘଟାଇଛନ୍ତି। ସବୁଠୁ ବଡ କଥା ହେଲା, ସେ ଯୋଉ ଜାଗାରେ ମାନେ ଘଟଣା ଘଟିଛନ୍ତି, ସେ ଜାଗାଟା ଯେହେତୁ ମାଓଇଷ୍ଟଙ୍କ କବ୍ଜାରେ ରହିଛି, ମାନେ କଥା ସେଟା ମାଓବାଦୀଙ୍କ ଚଳପ୍ରଚଳ ଇଲାକା ରହିଛି, କିନ୍ତୁ ସେଟା ବହୁତ ସାଧାରଣ ଲୋକ ରହିଛନ୍ତି ଯୋଉମାନେ କି ବର୍ତ୍ତମାନ ପୁରା ଭୟଭୀତ। କାରଣ ଜଣେ ଇନଫର୍ମର ସନ୍ଦେହରେ ଯାହାକୁ ମାରିଛନ୍ତି, ସେ ସାଧାରଣ ସେ ଲୋକାଲ ଲୋକ। ତ ମାଓବାଦୀ କାହା କାହାକୁ ଲିଷ୍ଟ ଦେଇଛନ୍ତି ଏବଂ କୋଉମାନଙ୍କୁ, ସବୁଠୁ ବଡ କଥା ଗୋଟେ ଚିପ୍ ମାଧ୍ୟମରେ ସେମାନେ ଗୋଟେ ମେସେଜ ଦେଇଛନ୍ତି। ପୁରା ଡିଟେଲ ଚିପ୍ ରେ ସେମାନେ ସବୁତକ ତଥ୍ୟ ଦେଇଛନ୍ତି ଏବଂ କିଛି ଲୋକଙ୍କର ନମ୍ବର ମଧ୍ୟ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। କାଲି ସକାଳେ ଗୋଟେ ଛାଡିଥିଲେ ମାଓବାଦୀ ଗୋଟେ ପୋଷ୍ଟର, ସେମାନେ 5 ଜଣଙ୍କର ନାଁ ବି ଦେଇଥିଲେ। ତ ଏହା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ଦେଖାଯାଇଛି। ଲୋକମାନେ ଭୟ ହେଇକି ପଦାକୁ ବାହାରିବାକୁ ଟିକେ ଭୟଭୀତ କରୁଛନ୍ତି, କାରଣ ତାଙ୍କ ମଧ୍ୟରେ ହୟତ କେହି ପୁଲିସ ଲିଙ୍କରେ ଥାଇପାରନ୍ତି ବା ପୁଲିସ ବହୁତ ସମୟରେ ସାଧାରଣ ଲୋକକୁ ପଚରା ଉଚରା କରେ। ହୟତ ମାଓବାଦୀ ପାଖରେ ସେମିତି କିଛି ଇନଫର୍ମେସନ ରହିଛି ଯୋଉମାନେ କି ଏମାନେ ପୋଲିସକୁ ସୂଚନା ଦେଉଛନ୍ତି। କାରଣ ମାଓବାଦୀଙ୍କ ଚଳପ୍ରଚଳ ସେ ଓନ୍ଲି ସାଧାରଣ ଲୋକ ହିଁ ଜାଣୁଛନ୍ତି, ଲୋକାଲ ଲୋକ ହିଁ ଜାଣନ୍ତି। ତ ସେମାନେ ଭାବୁଛନ୍ତି ଯୋଉ ମାଓବାଦୀ ମାନେ ଯୋଉମାନଙ୍କୁ ବର୍ତ୍ତମାନ ଜଣକୁ ମାରିଛନ୍ତି ଆଉ ଅନ୍ୟମାନଙ୍କୁ ଯୋଉ ଟାର୍ଗେଟ ରଖିଛନ୍ତି, ତା ଦେହରେ ହୁଏତ କୋଉ ଲୋକ ଅଛନ୍ତି ଏପର୍ଯ୍ୟନ୍ତ, ତାକୁ ନେଇ ବର୍ତ୍ତମାନ ଭୟ ସଞ୍ଚାର ହେଇଛି।
ତେବେ ସବୁଠାରୁ ବଡ଼ କଥା ହେଲା, ପୋଲିସ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛି? କାହିଁକି ନା ପୋଲିସକୁ ଏଭଳି ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଓବାଦୀ, ତେବେ ପୋଲିସର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ପୋଲିସରେ ଏପର୍ଯ୍ୟନ୍ତ ସେଭଳି କିଛି ପ୍ରତିକ୍ରିୟା ନାହିଁ। କାରଣ ପୋଲିସ ସବୁବେଳେ କନ୍ଧମାଳ ଜିଲ୍ଲାରେ ଯିଏ ଆସୁଛନ୍ତି, ତାଙ୍କର ପ୍ରଥମ ଟାର୍ଗେଟ ରହୁଛି ଯେ ମାଓବାଦୀକି ଦମନ କରିବା ତଥା ମାଓବାଦୀଙ୍କ କମିଂ ଅପରେସନ ମାଧ୍ୟମରେ। କିନ୍ତୁ ବଡ କଥା ପ୍ରଶ୍ନ ଉଠୁଛି, ପୋଲିସ ମାଓବାଦୀଙ୍କ ଲଢାଇରେ ଏଇଠି ସାଧାରଣ ଲୋକ ବଳି ପଡୁଛନ୍ତି। କାରଣ ମାଓବାଦୀ ହୟତ ପୋଲିସ ଲିଙ୍କରେ କିଏ ଥାଏ ବା ନଥାଉ, କିନ୍ତୁ ମାଓବାଦୀ ଥରେ ସନ୍ଦେହ ଘେରକୁ ଜଣେ ଲୋକକୁ ନେଇ ଆସିଲା ମାନେ ତାର ଜୀବନ ପ୍ରତି ବିପଦ ରହିଛି। ପୋଲିସ ସେ ଦିଗରେ କୌଣସି କାର୍ଯ୍ୟ କରୁନାହିଁ।
କାହିଁକି ନା ଜଣକୁ ସୁନୀଲ, ଜଣଙ୍କୁ ହତ୍ୟା ମଧ୍ୟ କରିସାରିଛନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଥିବେ, କାରଣ କେହି ବି ଜାଣିନାହାନ୍ତି ମାଓବାଦୀଙ୍କର ନେକ୍ସଟ ଟାର୍ଗେଟ କିଏ ହେବ। ତେବେ ପୋଲିସ ସେଠାରେ ଅଧିକ ସୁରକ୍ଷାକୁ କଡ଼ାକଡ଼ି କରିବାର ନିହାତି ଆବଶ୍ୟକତା ରହିଛି।
ଦେଖ, ସେଇ କଥା ହିଁ ପ୍ରଶ୍ନ ଉଠୁଛି ଯେ ପୋଲିସ ଏନକାଉଣ୍ଟର କରିକି ସେ ସ୍ଥାନରୁ ପଳେଇ ଆସୁଛି, ସେଠି କୌଣସି ସୁରକ୍ଷା ବ୍ୟବସ୍ଥା ରହୁନାହିଁ କି ଥାନା ଅଞ୍ଚଳରେ କୌଣସି ପେଟ୍ରୋଲିଂ ବି ରହୁନାହିଁ। କାରଣ ଯେହେତୁ ମାଓଇଷ୍ଟ ଅଛି, ପୋଲିସ ଏସଓପି ରହିଛି, ସେ ଏସଓପି ରେ ପୋଲିସ ଖୁଲମ ଖୋଲା ସେ ଜାଗାକୁ ଯାଇପାରିବନି। ଦେଖନ୍ତୁ, କାଲି ବିଳମ୍ବିତ ରାତିର 8ଟା ପରେ ଘଟଣାଟା ଯୋଉ ମାଓବାଦୀ ମାରିବା ପରେ ମଧ୍ୟ କିଛି ଜେସିବି ଫେସିବି ଏବଂ କଣ୍ଟ୍ରାକ୍ଟରଙ୍କ ପୋଡାପୋଡି କରିଛନ୍ତି ଏବଂ ସେଠି କମସେ କମ 5ରୁ ଉର୍ଦ୍ଧ୍ୱ ମା ପୋଷ୍ଟର ମାଧ୍ୟମରେ ଧମକ ମଧ୍ୟ ଦିଆଯାଇଛି। କହିବାକୁ ଗଲେ ପୋଲିସ କି ସିଧା ସିଧା ଖୋଲା ଚ୍ୟାଲେଞ୍ଜ, କାରଣ ଏଭଳି ଏକ ବର୍ବର କାଣ୍ଡ ଯୋଉମାନେ ଘଟେଇଛନ୍ତି ମାଓବାଦୀ ମାନେ। ତ ଏଥିରୁ ଆଉ ଏখাନେ ବଡ ପ୍ରଶ୍ନ ଉଠୁଛି ଯେ ପୋଲିସ କହୁଛି ଆସ୍ତେ ଆସ୍ତେ ମାଓବାଦୀ ମାନେ ସଫା ହଉଛନ୍ତି, କିନ୍ତୁ କାଲି ଯୋଉ ଘଟଣା ଘଟିଛି 20ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ।
ନିହାତି ଭାବରେ 25 ମାଓବାଦୀ ଆସିଥିବା ସୂଚନା ମିଳିଛି ଏବଂ ଅସ୍ତ୍ରଶସ୍ତ୍ର ଆଣି ଏଭଳି ହତ୍ୟାକାଣ୍ଡ କରିଛନ୍ତି, କ୍ୟାମ୍ପ ଜଳାଇ ଦେଇଛନ୍ତି। ତେବେ ଘଟଣା ଉପରେ ନଜର ରଖିଥାନ୍ତୁ। ସୁନୀଲ, ଆପଣଙ୍କୁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।